ସରିଲା ଅଲ୍ଟିମେଟମ୍, ଏବେ କ'ଣ ରହିବ ଟ୍ରମ୍ପଙ୍କ ଆଭିମୁଖ୍ୟ? ଭାରତକୁ ପୁଣି ନୂଆ ଧମକ ଦେବେ ନା ପୁରୁଣା ଧମକ ହିସାବରେ ଶୁଳ୍କ ବୃଦ୍ଧି କରିବେ? 24 ଘଣ୍ଟାରେ ଭାରତ ଉପରେ ବଡ଼ ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ଆମେରିକା ଗଣମାଧ୍ୟମ ସିଏନ୍ବିସିକୁ ଦେଇଥିବା ସାକ୍ଷାତକାରରେ 24 ଘଣ୍ଟାରେ ଭାରତ ଉପରେ ଅତ୍ୟନ୍ତ ଉଲ୍ଲେଖନୀୟ ଶୁଳ୍କ ବୃଦ୍ଧି କରିବାକୁ ଯୋଜନା ଥିବା ଘୋଷଣା କରିଥିଲେ। କହିଥିଲେ, ରୁଷରୁ ଭାରତ ତେଲ କିଣିବା ଜାରି ରଖିଛି। ଏପରିକି ଭାରତକୁ ରୁଷ ଇନ୍ଧନ ଯୋଗାଉଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ପୂର୍ବରୁ ଭାରତ ଉପରେ 25% ଟ୍ୟାରିଫ୍ ଲଗାଇଛି ଆମେରିକା। କାଲିଠାରୁ ନୂଆ ଟ୍ୟାରିଫ୍ ଲାଗୁ ହେବ। ଟ୍ରମ୍ପଙ୍କ ଧମକର ଦମ୍ କେତେ ଏବଂ କିଛି ନୂଆ ଘୋଷଣା କରିବେ କି? ଅଲ୍ଟିମେଟମ୍ ସରିଛି, ଏବେ କ'ଣ ରହିବ ଟ୍ରମ୍ପଙ୍କ ଆଭିମୁଖ୍ୟ? ଭାରତକୁ ପୁଣି ନୂଆ ଧମକ ଦେବେ ନା ପୁରୁଣା ଧମକ ହିସାବରେ ଶୁଳ୍କ ବୃଦ୍ଧି କରିବେ? ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। 24 ଘଣ୍ଟାରେ ଭାରତ ଉପରେ ବଡ଼ ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଗଣମାଧ୍ୟମ ସିଏନ୍ବିସିକୁ ଦେଇଥିବା ସାକ୍ଷାତକାରରେ 24 ଘଣ୍ଟାରେ ଭାରତ ଉପରେ ଅତ୍ୟନ୍ତ ଉଲ୍ଲେଖନୀୟ ଶୁଳ୍କ ବୃଦ୍ଧି କରିବାକୁ ଯୋଜନା ଥିବା ସେ ଘୋଷଣା କରିଥିଲେ। ଏବେ ସମସ୍ତଙ୍କ ନଜର ରହୁଛି ଯେ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ରହିବ। ଟ୍ରମ୍ପଙ୍କ ଅଲ୍ଟିମେଟମ୍ ସରିଛି, ନୂଆ ଶୁଳ୍କ ଲାଗୁ ହେବ କି କାଲିଠାରୁ? କହିଥିଲେ, ରୁଷରୁ ଭାରତ ତେଲ କିଣିବା ଜାରି ରଖିଛି। ଏପରିକି ଭାରତକୁ ରୁଷ ଇନ୍ଧନ ଯୋଗାଉଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ପୂର୍ବରୁ 25% ଭାରତ ଉପରେ ଟ୍ୟାରିଫ୍ ଲଗାଇଛି ଆମେରିକା ଏବଂ କାଲିଠାରୁ ନୂଆ ଟ୍ୟାରିଫ୍ ଲାଗୁ ହେବ। ତେବେ କାଲିଠାରୁ ଏହି ନୂଆ ଟ୍ୟାରିଫ୍ ଲାଗୁ ହେବାକୁ ଯାଉଛି। ଟ୍ରମ୍ପଙ୍କ ନୂଆ ଆଭିମୁଖ୍ୟ ଆଉ କିଛି ଆସିବ କି? ଆଉ କିଛି ଘୋଷଣା କରିବେ କି ଟ୍ରମ୍ପ? ଟ୍ରମ୍ପଙ୍କ ଅଲ୍ଟିମେଟମ୍ ସରିଛି, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଏବଂ ଭାରତକୁ ପୁଣି ନୂଆ ଧମକ ଦେବେ ନା ପୁରୁଣା ଧମକ ହିସାବରେ ଶୁଳ୍କ ବୃଦ୍ଧି କରିବେ? 25% ଟ୍ୟାରିଫ୍ ଆମେରିକା ଲଗାଇଛି ଭାରତ ଉପରେ।